ପ୍ରବଳ ଶୀତ ଲହରୀ ଜାରି ରହିଥିବା ବେଳେ ଶୁକ୍ରବାର ସକାଳୁ ଦିଲ୍ଲୀ ଏବଂ ଏନ୍ସିଆର୍ର କିଛି ଅଞ୍ଚଳରେ ହଠାତ୍ ବର୍ଷା ହୋଇଛି। ଭାରତୀୟ ପାଣିପାଗ ବିଭାଗ ଏହି ଅଞ୍ଚଳରେ ବର୍ଷା ହେବାର ପୂର୍ବାନୁମାନ କରିନଥିଲେ, କିନ୍ତୁ ସେଠାରେ ହଠାତ୍ ବର୍ଷା ହୋଇଛି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରବଳ ଜାଡ଼ ଶୀତ ଭିତରେ କିପରି ବର୍ଷା ହେଲା? ବର୍ଷା ହେବା ଯୋଗୁଁ ସେଠାରେ ଆହୁରି ବଢ଼ିଛି ଶୀତ। ଆଇଏମ୍ଡି ଶୁକ୍ରବାର ପରବର୍ତ୍ତୀ 2 ଘଣ୍ଟା ମଧ୍ୟରେ ଦିଲ୍ଲୀ ସମେତ ହରିୟାଣା ଏବଂ ରାଜସ୍ଥାନର କିଛି ଅଂଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଥିବା ନେଇ ପୂର୍ବାନୁମାନ କରିଛନ୍ତି। ଏହି ବର୍ଷା ଯୋଗୁଁ ତାପମାତ୍ରା ଆହୁରି ହ୍ରାସ ପାଇବାର ଆଶା କରାଯାଉଛି। ଘନ କୁହୁଡ଼ି ଏବଂ ପ୍ରବଳ ଥଣ୍ଡା ମଧ୍ୟରେ ହୋଇଥିବା ଏହି ବର୍ଷା ଦିଲ୍ଲୀ ଏବଂ ଏନ୍ସିଆର୍ର ଅନ୍ୟାନ୍ୟ ସହରରେ ବାୟୁ ଗୁଣବତ୍ତା ସୂଚକାଙ୍କରେ ସୁଧାର ଆଣିବାର ସମ୍ଭାବନା ରହିଛି, ଯାହାକି ବର୍ତ୍ତମାନ ଖରାପ ଏବଂ ଅତ୍ୟନ୍ତ ଖରାପ ମଧ୍ୟରେ ରହିଛି। Preet Vihar, ITO, India Gate, Safdarjung, RK Puram, Dwarka, IGI airport ସମେତ ଗୁରୁଗ୍ରାମ, ନୋଇଡା, ଫରିଦାବାଦ ଏବଂ ଗ୍ରେଟର ନୋଇଡାରେ ମଧ୍ୟ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଆଗକୁ ଏହି ବର୍ଷା ଜାରି ରହିଲେ ଶୀତର ତାପମାତ୍ରା ମଧ୍ୟ ବଢ଼ିବ, ଯାହାକି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।